ଆପଣଙ୍କୁ ଲାଗୁଛି ଯେ ତପି ମିଶ୍ର ଯେତେବେଳେ ବାହାରିବେ, ସେତେବେଳେ ବନସ୍ମିତା ପତି କ'ଣ କରିବେ, ମାନେ କେମିତି ଫେସ୍ କରିବେ ତପି ମିଶ୍ରଙ୍କୁ?
ମୁଁ ତାଙ୍କୁ ଫେସ୍ କରିବାର ଆବଶ୍ୟକତା ହିଁ ନାହିଁ। Why should I face him? ମୁଁ କରିବିନି, କ'ଣ ପାଇଁ କରିବି?
ଆପଣ ଏବେ ଆଜିକା ଡେଟ୍ରେ ତପି ମିଶ୍ରଙ୍କୁ 3 ଦିନ ହେଲା ଅଲରେଡ଼ି ସିଏ ଅଛନ୍ତି ଜେଲରେ।
ଆଜ୍ଞା।
ଆପଣ ଯେହେତୁ କେବେ ସିଚୁଏସନ୍ରେ, ଯେଉଁ ସିଚୁଏସନ୍ ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ତ କେମିତି ଥିଲା, ସେମିତି ହ୍ୟାଣ୍ଡେଲ୍ କଲେ ସିଚୁଏସନ୍? ଯଦି ଆପଣ ଏଭଳି ଯେଉଁ ଅଭିଯୋଗଟି ଆଣିଛନ୍ତି, ତ କେମିତି ହ୍ୟାଣ୍ଡେଲ୍ କଲେ?
ଦେଖନ୍ତୁ, ପ୍ରିଭିୟସ୍ ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଛି, ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ସୁଖେଷୁ ନ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ମୁଁ ଯେହେତୁ I follow Shrimad Bhagavad Gita entirely, ମୋର ପ୍ରତ୍ୟେକ ଉତ୍ଥାନ ପତନ ଜୀବନର ସବୁକିଛି ଈଶ୍ୱରଙ୍କ ପାଖରେ ସମର୍ପିତ। ତେଣୁ ସିଏ ମୋତେ ସହାୟ ହେବେ। ଆଉ ମୁଁ ଚେଷ୍ଟା କରୁଛି ସ୍ଥିର ରହିବା ପାଇଁ, କିନ୍ତୁ ଦୁଃଖ ତ ଲାଗୁଛି, ବହୁତ ଅଧିକ ଲାଗୁଛି, କାରଣ ତାଙ୍କ ଭାଷା, ତାଙ୍କର ବ୍ୟବହାର ଗୋଟେ ମଣିଷ କେବେ ଭୁଲି ପାରିବନି। ମୁଁ ନିଶ୍ଚୟ ଲଢ଼ିବି, କାରଣ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ଚେଷ୍ଟା କରିବି, କାରଣ ସେ ଯେଉଁ ଶବ୍ଦ କହିଛନ୍ତି ତାକୁ ଜଷ୍ଟିଫାଏ ତପି ମିଶ୍ର କରନ୍ତୁ। କାରଣ ସେ ଯାହା କହିଛନ୍ତି, ବାରାଙ୍ଗନା ଶବ୍ଦ ବ୍ୟବହାର କରିଛନ୍ତି, ବହୁତ ଖରାପ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ବହୁତ କିଛି ନେଗେଟିଭ୍ କଥା, ଭୁଲ ମିଛ କଥା କହିଛନ୍ତି। ଯାହା ସେ କହିଛନ୍ତି ତାକୁ ସେ ପ୍ରମାଣିତ କରିବାକୁ ପଡ଼ିବ। He has to do it.
Madam, ଗୋଟେ ଆମେ ଦେଖିବା ଯେ ଗୋଟେ ଛୋଟିଆ ଗୋଟେ ଗୀତର ଲିରିକ୍ସରୁ ଆଜି ଏଇ ଥାନା କୋର୍ଟ ପର୍ଯ୍ୟନ୍ତ କଥା ଯାଉଛି। ତ ଆପଣ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଇଥିଲେ, ସେତେବେଳେ କ'ଣ ଆପଣ ଆପଣଙ୍କ ଲିରିକ୍ସଟି କହିଦେଇଥିଲେ ତାକୁ ନା କେମିତି କ'ଣ ତାଙ୍କ
ଏଇଟା ପ୍ରେସ୍ କନଫରେନ୍ସରେ ଅଲରେଡ଼ି ଏ ଜିନିଷ ବିଷୟରେ କ୍ଲାରିଫିକେସନ୍ସ ଦିଆଯାଇଛି। ଯେତେବେଳେ ସିଏ ନୂଆ ଆସିଥିଲେ, ତାଙ୍କୁ ସିଏ ଇଚ୍ଛା କରିଥିଲେ ଯେ ଏ ଗୀତରେ ନିଜକୁ ଫିଚର୍ କରିବା ପାଇଁ, ଯେହେତୁ ପ୍ରଡ୍ୟୁସ୍ ଆମେ କରୁଥିଲୁ। କିନ୍ତୁ ତାଙ୍କର ଯେଉଁ ଧର୍ମ ବିଷୟରେ ଯେଉଁ ଭଳିଆ କଥାବାର୍ତ୍ତା ବ୍ୟବହାର ରହିଲା, ମାନେ ବହୁତ ସାରା ଖରାପ ମନ୍ତବ୍ୟ ସେ ଦେଲେ, ତେଣୁ ତାଙ୍କୁ ଫର୍ଦର ଆମେ କୌଣସି ପ୍ରକାର କୋଅର୍ଡ଼ିନେସନ୍ କଲୁ ନାହିଁ। କିନ୍ତୁ କୌଣସି ପ୍ରକାର ରିଟର୍ଣ୍ଣରେ ଲେଖାଯାଇକି ତାଙ୍କୁ ଦିଆଯାଇ ନାହିଁ, କେବଳ ଭର୍ବାଲି କଥା ହେଇଥିଲୁ, କେହି ବି ନଥିଲେ। ହଁ, ଆପଣ କରିବେ ତ ଠିକ୍ ଅଛି। ଯେତେବେଳେ ତାଙ୍କୁ ମନା କରିଦିଆଗଲା, ସୋ ସିଏ ଏ ଜିନିଷ କରିଛନ୍ତି।
ଆପଣ ଗୋଟେ କଥା କହୁଥିଲେ ଯେ ଭୁଲ ଭାଲ ଗାଇଛନ୍ତି ସେ ତା ଦେହରେ ଗୀତଟି କୋଉଠି କୋଉଠି ଭୁଲ ଅଛି?
ଆପଣଙ୍କୁ ବି ମୁଁ କହିଥିଲି ଯେ ଏମିତି କିଛି ଶବ୍ଦ ନାହିଁ ଯେ ପ୍ରଦ୍ୟୋ ବୋଲି, ସେମିତି କିଛି ଶବ୍ଦ ନାହିଁ। ପ୍ରଦ୍ୟୋତ କମ୍ପିତ ଭୀତ ମୋର ଲେଖାରେ ଥିଲା, ନବୀନ ମେଘମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ନବୀନ ଚନ୍ଦ୍ର କୌମୁଦୀ ତମସୁ କଣ୍ଠେ ବନ୍ଧିତ, ଦେବ ଗଙ୍ଗାଧାରକ ସିନ୍ଧୁର ଭାର ବାହକ, ଅର୍ଦ୍ଧଚନ୍ଦ୍ର ନାୟକ ଶ୍ରେୟ ଜଗତ ସଂହାରକ। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ଏଠି ପ୍ରଦ୍ୟୋତର ଅର୍ଥ ରଶ୍ମି, ସେ ବୁଝିନାହାନ୍ତି ତାର ଅର୍ଥ, ସେ ଗାଇଛନ୍ତି ପ୍ରଦ୍ୟୋ। ଏମିତି ଅନେକ ଭୁଲ ଅଛି ଆଜ୍ଞା, ମୁଁ କହିବା ପାଇଁ ଚାହେଁନି। ଆଶା କରିବି ସେ ଭିଡ଼ିଓଟି ଟେକ୍ ଡାଉନ୍ ହେଇଗଲେ ବେଟର୍।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମୁଁ ଜାଣିବୁ, ସେକେଣ୍ଡ ଥାର୍ଡ଼ ଟାଇମ୍ ଆପଣ ଆଉ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଛନ୍ତି 2 ଦିନ ତଳେ।
ଆଜ୍ଞା।
ତ ଏଇ ଯେଉଁ ଲାଷ୍ଟ ଥାର୍ଡ଼ ଏଫଆଇଆର୍ଟି ଦେଲେ, ଥାର୍ଡ଼ ଏଫଆଇଆର୍ଟା ଦେବାର କାରଣ କ'ଣ ଥିଲା?
ଯେତେବେଳେ ପ୍ରେସ୍ କନଫରେନ୍ସ ସରିଲା, ସେଇଦିନ ଇଭିନିଂରେ ହିଁ ସେ ଯେତେବେଳେ ତାଙ୍କର ଗୋଟେ କିଛି ମିଡ଼ିଆ ହାଉସ୍ ଚାରି ପାଞ୍ଚ ଜଣଙ୍କୁ ଡକେଇକି ସେ ଯେଉଁଭଳି ଡେରୋଗେଟରୀ ଷ୍ଟେଟମେଣ୍ଟସ୍ ଦେଇଥିଲେ, ତାପରେ ଡେଫିନେଟଲି ଏଇଟା କରିବାର ଆବଶ୍ୟକତା ଥିଲା and with the help of law I did.